ଇଭିନିଂ ସାଙ୍ଗମାନେ, ଆଜି ମୁଁ ଡ୍ୟୁଟିରୁ ଆସିଲି। ଏବେ ଯିବା ପ୍ରୀତିର ଟିକେ ଚୁଟି କାଟିବାକୁ। ଚାଲନ୍ତୁ, ପାର୍ଲର ଯିବା ଟିକେ ଚୂଳ କାଟିବାକୁ, ତାପରେ ରିଲାଏନ୍ସ ଫ୍ରେଶ୍ ଟିକେ ଯିବା ସପିଂ ପାଇଁ ଯିବା, ଚାଲନ୍ତୁ।
ବର୍ତ୍ତମାନ ପ୍ରୀତି ଆଉ ତା ମାମା ପହଞ୍ଚିଗଲେ ପାର୍ଲରରେ। ଆଉ ତ ଲେଡ଼ିଜ୍ ପାର୍ଲର, ମୁଁ ତ ଯାଇପାରିବିନି, ସେମାନେ ଦୁଇ ଜଣ ଗଲେ, ମୁଁ ବାହାରେ ଅପେକ୍ଷା କରିଛି। ଫାଇନାଲି ତାଙ୍କର ଚୁଟି କଟା ସରିଗଲା। ତ ସେମାନେ ବର୍ତ୍ତମାନ ପ୍ରୀତି ଆଉ ତା ମାମା ପାର୍ଲର ବାହାରକୁ ବାହାରିଲେ। ଆଉ ପ୍ରାଚୀର ମୋର ତ ବାହାରେ ଥିଲୁ, ଅପେକ୍ଷା କରିଥିଲୁ। ଆଉ ସେ ବର୍ତ୍ତମାନ ରୋଡ଼ କ୍ରସ୍ କରିକି ଆସୁଛନ୍ତି, ଦେଖନ୍ତୁ। ତ ସେ ବର୍ତ୍ତମାନ ସେ ଆସିଗଲେ। ତାପରେ ଆମେ ଯିବା ଟିକେ ରିଲାଏନ୍ସ ଫ୍ରେଶ୍ ଯିବା। ରିଲାଏନ୍ସ ଫ୍ରେଶରୁ କିଛି ଜିନିଷ ଆଣିବାର ଅଛି, ତ ଚାଲନ୍ତୁ।
ଚୁଟି କଟା ସରିଗଲା ନା? ଚୁଟି କଟା ଦେଖାନି।
କହିଛନ୍ତି କାଲିକି ସଫା କରିବ ମୁଣ୍ଡ।
ପାଖରେ ଗୋଟେ ସାଇ ମନ୍ଦିର ଅଛି।
ବର୍ତ୍ତମାନ ପ୍ରୀତି ଆସିକି ପହଞ୍ଚିଗଲା ରିଲାଏନ୍ସ ଫ୍ରେଶରେ। ବର୍ତ୍ତମାନ ଦୌଡ଼ୁଛି, ଦୌଡ଼ି ଦୌଡ଼ିକା ଦୌଡ଼ି ଦୌଡ଼ିକା ଗଲା ତାର ରିଲାଏନ୍ସ। ତା ପାଇଁ ଏଇଟା ନୂଆ ନୁହେଁ, ସେ ବହୁତ ଥର ଆସିଛି ମୋ ସାଥିରେ। ଆଉ ତା ମାମା ବହୁତ କମ୍ ଆସିଛି। ତ ଏଇଟା ବାଲେଶ୍ୱର ସବୁଠାରୁ ବଡ଼ ଷ୍ଟୋରଟା ରିଲାଏନ୍ସ ଫ୍ରେଶ୍। ତ
ବର୍ତ୍ତମାନ ଆମେ ରିଲାଏନ୍ସ ଫ୍ରେଶରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା।
ପ୍ରୀତି ତାର ବକେଟ୍ ନେଇ ଆସିଛି। ବର୍ତ୍ତମାନ ବୁଲିଲା ମାର୍କେଟିଂରେ, କ'ଣ ଖୋଜା ହେଉଛି। ଏ ବାବା, ଇଏ ବସିଗଲାଣି ସେ ବକେଟ୍ ଭିତରେ। ତ ବର୍ତ୍ତମାନ ଲିଜା ତାଙ୍କର ସପିଂରେ ଲାଗି ପଡ଼ିଲେ, ଡେଟଲ୍ କ'ଣ ନେଇ ଆସିଲେଣି। ତାପରେ ତା ଆସିଛନ୍ତି ବୋଧେ ସେକେଣ୍ଡ ଫ୍ଲୋରକୁ। ତ ସାବୁନ ବର୍ତ୍ତମାନ ଖୋଜା ଚାଲିଛି। ତାପରେ ବହୁତ ବଡ଼ ଷ୍ଟୋରଟା ଏଠି। ଏଟା ଷ୍ଟେସନ ଛକରେ ଅଛି, ବାଲେଶ୍ୱରର ଷ୍ଟେସନ ଛକରେ ଅଛି, ବହୁତ ବଡ଼ ଷ୍ଟୋରଟା। ତ ସାବୁନ କ'ଣ ତାଙ୍କର ଦେଖୁଛନ୍ତି ନେବା ପାଇଁ।
ସୁନାର ମୋର ଆମେ ଛିଡ଼ା ହେଇଛୁ। ତାକୁ ନିଦ ଆଇଲାଣି, ସେ ପୁରା ହାଇ ମାଇଲାଣି। ତ ତା ମାମା ତାର ସେପଟେ କିଣାକିଣି କରୁଛି, ଆମେ ସାବୁନ ସେକ୍ସନରେ ଅଛୁ। ଦେଖନ୍ତୁ, ବର୍ତ୍ତମାନ ସେ ତାର ଅନେଇଛି ରେଡ଼ି। ହଁ। ଦାନ୍ତ ଖୁଣ୍ଟା ତାଙ୍କର ଖୁଣ୍ଟିବାରେ ବ୍ୟସ୍ତ। ମଟନ ଚିକେନ ଖାଇବାକୁ ତା ଦାନ୍ତ ଲାଗିଯାଉଛି ନା କ'ଣ ହେଉଛି? ଦାନ୍ତ ଲାଗିଯାଉଛି। ଦେଖିବା, ଦାନ୍ତ ଖୁଣ୍ଟାଟା ଭଲ ଡିଜାଇନଟା ଅଛି ଗୋଟେ।
ଦେଖିଲେ କୋଉଟା ନବା?
ତାର ଏଇଟା ଏଇ କଲରଟା, ଏଇଟା ବି ଅଛି। ତ ଦୁଇଟା ଅଛି। ତ ଏଇଟା ଯୋଉଟା ତମେ ଦେଖ, ଗୋଟେ ନେଲେ ଚଳିବ। ଏଇଟା ନେ। ଏଇଟା ନେ। ତ ବର୍ତ୍ତମାନ ଦାନ୍ତ ଖୁଣ୍ଟା ସରିଲା। ଏପଟରେ ସେ ତାର ବର୍ତ୍ତମାନ ଦେଖନ୍ତୁ।
ବକେଟରେ ପ୍ରୀତି ତା ଭଉଣୀକି ଧରିକି ବୁଲୁଛି। ସେ ତାର ଆରାମସେ ବସିଲା। ବର୍ତ୍ତମାନ ଡ୍ରେସ୍ ସେକ୍ସନକୁ ଆସିଗଲେ, ଡ୍ରେସ୍ କ'ଣ କିଣିବେ ବୋଧେ। ତ ଏଟା ରିଲାଏନ୍ସର ଡ୍ରେସ୍ ସେକ୍ସନ। ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ।
ସେପରି କୋକୋନଟ୍ ନେଇଯାଆନ୍ତୁ ମାତ୍ର 28 ଟଙ୍କା ପିସ୍ରେ। 70 ଟଙ୍କା କେଜିରେ ପାଇପାରୁଛନ୍ତି ମିଠା ସେଉ ସିମଲା। ହଁ ବନ୍ଧୁ, ଏପୁଲ ରୟାଲ ଗାଲା ହେଇଯାଇଛି ଶସ୍ତା। ଏପୁଲ କିଙ୍ଗ ରୟାଲ ଗାଲା ପାଇପାରୁଛନ୍ତି ମାତ୍ର 329 ଟଙ୍କା କେଜିରେ। ହଁ ବନ୍ଧୁ, ଆପଣ ନେଇଯାଆନ୍ତୁ ମାତ୍ର 60 ଟଙ୍କା କେଜିରେ।
ମିକ୍ସଚର ସେଇଠି ଅଛି, ଦେଖ ମିକ୍ସଚର। ତମ ମିକ୍ସଚର ମୁଁ ସେଇଠି ରଖିଦେଇଛି, ଦେଖ ତମ ମିକ୍ସଚର କାଇଁ, ମିକ୍ସଚର କାଇଁ? ହଁ, ପସନ୍ଦ ହେଲା ତ? ଏ ମାର୍କେଟିଂ ସରିଲା ଧନିଆ, ମାର୍କେଟିଂ ସରିଲା, ଯିବା। ଚାଲ ଚାଲ, ବିଲ୍ କରିଦେବା, ବିଲ୍ କରିଦେଇକି
କିଣାକିଣି ସରିଗଲା, ଏବେ ଚାଲନ୍ତୁ ଘରକୁ ଯିବା। ରହିଲୁ, ନମସ୍କାର।